ବାତ୍ୟାର ରୂପ ନେଲା ଘୂର୍ଣ୍ଣିଝଡ଼ ‘ଗୁଲାବ’। ଉତ୍ତର ଆନ୍ଧ୍ର ପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳ ପାଇଁ ଜାରି ହୋଇଛି ରେଡ୍ ଆଲର୍ଟ। ଘଣ୍ଟାକୁ 10 କିଲୋମିଟର ବେଗରେ ପଶ୍ଚିମ ଆଡ଼କୁ ଗତି କରୁଛି ବାତ୍ୟା ‘ଗୁଲାବ’। ଗୋପାଳପୁରଠାରୁ 270 କିଲୋମିଟର, ଆନ୍ଧ୍ରର କଳିଙ୍ଗପଟ୍ଟନମଠାରୁ 330 କିଲୋମିଟର ଦୂରରେ ରହିଛି ‘ଗୁଲାବ’। ମଧ୍ୟରାତ୍ର ସୁଦ୍ଧା ଉତ୍ତର ଆନ୍ଧ୍ରପ୍ରଦେଶ ଅତିକ୍ରମ କରିବ ବାତ୍ୟା। ଗୋପାଳପୁର ଓ କଳିଙ୍ଗପଟ୍ଟନମ ମଧ୍ୟରେ ଅତିକ୍ରମ କରିବ ବାତ୍ୟା ‘ଗୁଲାବ’। ସ୍ଥଳଭାଗ ଛୁଇଁବା ବେଳକୁ ପବନର ବେଗ ଘଣ୍ଟା ପ୍ରତି 85ରୁ 95 କିଲୋମିଟର ରହିବ। ବାତ୍ୟା ପ୍ରଭାବରେ ଆଜି ଓ ଆସନ୍ତାକାଲି ଗଞ୍ଜାମ, ଗଜପତି, କନ୍ଧମାଳ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର ଓ କୋରାପୁଟରେ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ଋଷିକୁଲ୍ୟା, ବଂଶଧାରା ଓ ନାଗାବଳୀ ନଦୀରେ ବନ୍ୟା ଆସିପାରେ। ରାଜ୍ୟ ସରକାରଙ୍କ ପକ୍ଷରୁ ମୁକାବିଲା ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ଉଦ୍ଧାର ଓ ରିଲିଫ ପାଇଁ 42ଟି ଓଡ୍ରାଫ୍, 24ଟି ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯାଇଛି। ଏସବୁ ଜିଲ୍ଲାରେ ଥିବା 102ଟି ଅଗ୍ନିଶମ ବାହିନୀ ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେବେ। ବାତ୍ୟାର ରୂପ ନେଲା ଘୂର୍ଣ୍ଣିଝଡ଼ ‘ଗୁଲାବ’। ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳ ପାଇଁ ଜାରି ହୋଇଛି ରେଡ୍ ଆଲର୍ଟ। ଘଣ୍ଟାକୁ 10 କିଲୋମିଟର ବେଗରେ ପଶ୍ଚିମ ଆଡ଼କୁ ଗତି କରୁଛି ବାତ୍ୟା ‘ଗୁଲାବ’। ତେବେ ଗୋପାଳପୁରଠାରୁ 270 କିଲୋମିଟର ଏବଂ ଆନ୍ଧ୍ରର କଳିଙ୍ଗପଟ୍ଟନମଠାରୁ 330 କିଲୋମିଟର ଦୂରରେ ରହିଛି ‘ଗୁଲାବ’। ମଧ୍ୟରାତ୍ର ସୁଦ୍ଧା ଉତ୍ତର ଆନ୍ଧ୍ରପ୍ରଦେଶ ଅତିକ୍ରମ କରିବ ବାତ୍ୟା। ତେବେ ଗୋପାଳପୁର ଓ କଳିଙ୍ଗପଟ୍ଟନମ ମଧ୍ୟରେ ଅତିକ୍ରମ କରିବ ବାତ୍ୟା ‘ଗୁଲାବ’। ସ୍ଥଳଭାଗ ଛୁଇଁବା ବେଳକୁ ପବନର ବେଗ ଘଣ୍ଟା ପ୍ରତି 85ରୁ 95 କିଲୋମିଟର ରହିବାର ସମ୍ଭାବନା ରହିଛି। ତେବେ ବାତ୍ୟା ପ୍ରଭାବରେ ଆଜି ଏବଂ ଆସନ୍ତାକାଲି ଗଞ୍ଜାମ, ଗଜପତି, କନ୍ଧମାଳ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର ଏବଂ କୋରାପୁଟରେ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ସେହିଭଳି ଋଷିକୁଲ୍ୟା, ବଂଶଧାରା ଓ ନାଗାବଳୀ ନଦୀରେ ମଧ୍ୟ ବନ୍ୟା ଆସିପାରେ। ରାଜ୍ୟ ସରକାରଙ୍କ ପକ୍ଷରୁ ମୁକାବିଲା ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ଉଦ୍ଧାର ଏବଂ ରିଲିଫ ପାଇଁ 42ଟି ଓଡ୍ରାଫ୍ ଓ 24ଟି ଏନ୍ଡିଆର୍ଏଫ୍ ଟିମ୍କୁ ମଧ୍ୟ ମୁତୟନ କରାଯାଇଛି। ଏସବୁ ଜିଲ୍ଲାରେ ଥିବା 102ଟି ଅଗ୍ନିଶମ ବାହିନୀ ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେବେ। ମାଡ଼ି ଆସୁଛି ବାତ୍ୟା ‘ଗୁଲାବ’। ଉଦ୍ଧାର ଏବଂ ରିଲିଫ ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଏବଂ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ମଧ୍ୟ ବିଭିନ୍ନ ସ୍ଥାନରେ ନିୟୋଜିତ ଅଛନ୍ତି। ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳକୁ ବିଶେଷ କରି ଆଲର୍ଟ ଜାରି କରାଯାଇଛି। ଘଣ୍ଟାକୁ 10 କିଲୋମିଟର ବେଗରେ ପଶ୍ଚିମ ଆଡ଼କୁ ମାଡ଼ି ଆସୁଛି। ଏବେ ଗୋପାଳପୁରଠାରୁ 270 କିଲୋମିଟର ଦୂରରେ ବାତ୍ୟା ରହିଛି। ସେହିଭଳି କଳିଙ୍ଗପଟ୍ଟନମଠାରୁ 330 କିଲୋମିଟର ଦୂରରେ। ଆଜି ମଧ୍ୟରାତ୍ର ସୁଦ୍ଧା ଉତ୍ତର ଆନ୍ଧ୍ରପ୍ରଦେଶ ଅତିକ୍ରମ କରିବାର ସୂଚନା ରହିଛି ଏବଂ ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର 7ଟି ଜିଲ୍ଲାରେ ବିପଦ ସୃଷ୍ଟି ହୋଇପାରେ। ଉଦ୍ଧାର ଏବଂ ରିଲିଫ ପାଇଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ପ୍ରସ୍ତୁତ ହୋଇ ରହିଛନ୍ତି। ତେବେ ଇଏ ହେଉଛି ବାତ୍ୟା ‘ଗୁଲାବ'ର ସ୍ଥିତି। ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳକୁ ରେଡ୍ ଆଲର୍ଟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଶକ୍ତିଧର ରାଜଗୁରୁଙ୍କ ପାଖକୁ ଯିବା। ସିନିୟର ରିପୋର୍ଟର କଳିଙ୍ଗପଟ୍ଟନମରେ ଉପସ୍ଥିତ ଅଛନ୍ତି। ଶକ୍ତିଧର, ବାତ୍ୟା ‘ଗୁଲାବ'ର ବର୍ତ୍ତମାନର ଆପଣ ସ୍ଥିତି କ'ଣ ଦେଖୁଛନ୍ତି? କାରଣ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା କଳିଙ୍ଗପଟ୍ଟନମ ଠାରୁ ଏହା ଏବେ 330 କିଲୋମିଟର ଦୂରରେ। ଯେହେତୁ ଆପଣ ମୁହାଣରେ ଅଛନ୍ତି, ପାଣିପାଗ କ'ଣ ଦେଖୁଛନ୍ତି? ସମୁଦ୍ର ଅଶାନ୍ତ ହେଇ ଉଠିଲାଣି କି ଶକ୍ତିଧର?
ନିଶ୍ଚିତ ଭାବେ ଦେଖନ୍ତୁ ଶୁଭଶ୍ରୀ, ଆଜି ସନ୍ଧ୍ୟା ସୁଦ୍ଧା ଯାହାକି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଆଜି ସନ୍ଧ୍ୟା ସୁଦ୍ଧା ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରର ଯେଉଁ ଅଛି କଳିଙ୍ଗପଟ୍ଟନମ, ଏଇ ଅଞ୍ଚଳରେ ଯେକୌଣସି ଜାଗାରେ ଲ୍ୟାଣ୍ଡଫଲ୍ ବା ସ୍ଥଳଭାଗ ଛୁଇଁପାରେ ବାତ୍ୟା ‘ଗୁଲାବ’। ତ ଏଇ ଯେଉଁ ବାତ୍ୟା ‘ଗୁଲାବ'ର ପ୍ରଭାବ ଯୋଗୁଁ ଏଇ ଯେଉଁ ଉପକୂଳ ଅଞ୍ଚଳରେ ଗତକାଲି ଠାରୁ ପାଣିପାଗରେ ପରିବର୍ତ୍ତନ ଆସିଛି ଏବଂ ବର୍ଷା, ଝିପଝିପ ବର୍ଷା ହେଉଛି। ଗତକାଲି ରାତିରୁ ଏ ବର୍ଷା ଲାଗି ରହିଛି ଏବଂ ଘଡ଼ଘଡ଼ି ସହିତ ବିଜୁଳି ମଧ୍ୟ ମାରୁଥିଲା। ଆଉ ଏଇ ଯେଉଁ ବର୍ଷା ଲାଗି ରହିଛି, ଆପଣ ସିଧାସଳଖ ବର୍ତ୍ତମାନ ଚିତ୍ର ଦେଖାଉଛୁ। ଆମେ ଅଛୁ କଳିଙ୍ଗପଟ୍ଟନମ ଯେଉଁ ମୁହାଣ ରହିଛି, ବଂଶଧାରା ମୁହାଣ ରହିଛି, ସେ ମୁହାଣ ନିକଟରେ ଅଛୁ। ସମୁଦ୍ର ଅଶାନ୍ତ ରହିଛି, ସମୁଦ୍ରରେ ଜୁଆର ମଧ୍ୟ ଉଠିଛି ଏବଂ ଯେହେତୁ ବର୍ତ୍ତମାନ ବାତ୍ୟାର ପ୍ରକୋପ ବର୍ତ୍ତମାନ ଯଦିଓ ଆସିନାହିଁ, ତଥାପି ବର୍ଷା ଲାଗି ରହିଛି, ତ ଲୋକମାନଙ୍କୁ ସଚେତନ କରାଯାଇଛି ଏବଂ ଯେଉଁ SDRF ଟିମ୍କୁ ମଧ୍ୟ ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି। ଗାରା, କାଭିଟି ଏବଂ କଳିଙ୍ଗପଟ୍ଟନମ ଯେଉଁ ଅଛି, କଳିଙ୍ଗପଟ୍ଟନମରେ ମଧ୍ୟ ନିୟୋଜିତ କରାଯାଇଛି। କଳିଙ୍ଗପଟ୍ଟନମ ସ୍ଥିତ ଯେଉଁ ରହିଛି ମେରାଇନ୍ ଥାନା, ମେରାଇନ୍ ଥାନାର ମଧ୍ୟ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ଲୋକମାନଙ୍କୁ ସତର୍କ କରିଛନ୍ତି। ଆମେ ଦେଖୁଛୁ କଳିଙ୍ଗପଟ୍ଟନମରେ ଯେଉଁ ମୁହାଣ ନିକଟରେ ବା ଯେଉଁ ସମୁଦ୍ର କୂଳରେ ଯେଉଁ ରହିଛି ସମସ୍ତ ଘର ପକ୍କା ଘର ରହିଛି, କାଁ ଭାଁ କଞ୍ଚା ଘର ରହିଛି। ତ ତଥାପି ଲୋକମାନଙ୍କୁ ସଚେତନ କରିଦିଆଯାଇଛି ପ୍ରଶାସନ ପକ୍ଷରୁ। ଗତକାଲି ରାତିରେ ଡାକବାଜି ଯନ୍ତ୍ରରେ ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଇଥିଲା। ମତ୍ସ୍ୟଜୀବୀମାନଙ୍କୁ, ଧୀବରମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ମନା କରାଯାଇଛି, କାରଣ ସମୁଦ୍ର ଅଶାନ୍ତ ରହିଛି। ଆଉ ଇଏ ହେଉଛି ସିଧାସଳଖ ଚିତ୍ର ଆମେ ଦେଖାଉଛୁ ସମୁଦ୍ରର, କଳିଙ୍ଗପଟ୍ଟନମ ସ୍ଥିତ ଏ ଯେଉଁ ସମୁଦ୍ର ମୁହାଣର ଚିତ୍ର, ଯେଉଁଠିକି ସମୁଦ୍ର ଅଶାନ୍ତ ରହିଛି। ଲୋକମାନେ ଅଧିକ ସଚେତନ ଅଛନ୍ତି ଏଇ ଅଞ୍ଚଳର, କାରଣ ଅଧିକାଂଶ ଧୀବର ଶ୍ରେଣୀର ମଧ୍ୟ ଲୋକ ଅଛନ୍ତି। ଯେଉଁ ବାତ୍ୟା ଆଶ୍ରୟସ୍ଥଳ ବା ସାଇକ୍ଲୋନ୍ ସେଣ୍ଟର ଅଛି, ସାଇକ୍ଲୋନ୍ ସେଣ୍ଟରରେ ମଧ୍ୟ ବୋଟ୍ର ବ୍ୟବସ୍ଥା କରାଯାଇଛି। ଲୋକମାନେ ସଜାଗ ଅଛନ୍ତି। ଏଠି ଯଦି ଦେଖିବେ ଯେଉଁ ଅଛି ଶ୍ରୀକାକୁଲମ ଜିଲ୍ଲାର, ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲାର ଯେଉଁ ଗୋଟା ବ୍ୟାରେଜ ଅଛି, ଗୋଟା ବ୍ୟାରେଜରେ ମଧ୍ୟ ଜଳଧାରଣ କ୍ଷମତା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ବଂଶଧାରା ନଦୀରେ ମଧ୍ୟ ଜଳ ସ୍ତର ମଧ୍ୟ ବୃଦ୍ଧି ପାଇଛି। ଏହାକୁ ଦୃଷ୍ଟି ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଯେହେତୁ ଆଜି ସନ୍ଧ୍ୟାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି, ଆଉ ଯେଉଁ ଅଛି ବାତ୍ୟା ଗୁଲାବର ଗତି ଯେଉଁ ଥିଲା ପୂର୍ବରୁ ଘଣ୍ଟା ପ୍ରତି 7 କିଲୋମିଟର ଥିଲା, ବର୍ତ୍ତମାନ ତାହା ବୃଦ୍ଧି ପାଇଛି, ଯାହାକି ଗୋଟେ ଆଶ୍ୱସ୍ତିର ବିଷୟ କି ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଆସୁଛି। ଆଉ ବର୍ତ୍ତମାନ ଯେଉଁ ଦୂରତା ଥିଲା, ଦୂରତା ମଧ୍ୟ ବର୍ତ୍ତମାନ ଗୋପାଳପୁରଠାରୁ ଯେଉଁ ଗୁଲାବର ଦୂରତା ଥିଲା ତାହା କମିଯାଇଛି ଏବଂ କଳିଙ୍ଗପାଟନମ ଠାରୁ ମଧ୍ୟ ଦୂରତା କମିଯାଇଛି। ତ ନିଶ୍ଚିତ ଭାବେ ଯେଉଁ ଅନୁମାନ କରାଯାଇଥିଲା ଆଜି ସନ୍ଧ୍ୟା ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ, ତ ଆଶା କରାଯାଉଛି ସନ୍ଧ୍ୟା ସୁଦ୍ଧା ଲ୍ୟାଣ୍ଡଫଲ୍ ଏଇ ଜାଗା ଭିତରେ ଗୋପାଳପୁର ଏବଂ କଳିଙ୍ଗପାଟନମ ମଧ୍ୟରେ ଯେକୌଣସି ସ୍ଥାନରେ ଲ୍ୟାଣ୍ଡଫଲ୍ ହୋଇପାରେ। ଏବଂ ଲ୍ୟାଣ୍ଡଫଲ୍ ସମୟରେ ମଧ୍ୟ ଯେମିତିକି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ 75ରୁ 85 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ହୋଇପାରେ ଏବଂ ଯେଉଁ ଝଟକା ପବନ ରହିଛି ତାହା ମଧ୍ୟ ଘଣ୍ଟା ପ୍ରତି 95 କିଲୋମିଟର ମଧ୍ୟ ହେବା ସମ୍ଭାବନା ରହିଛି।
ଗୋପାଳପୁର ଏବଂ କଳିଙ୍ଗପଟ୍ଟନମ ମଝିରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ‘ଗୁଲାବ’। ଏଇ ଯେଉଁ କ୍ରୁସିଆଲ ପିରିୟଡ଼ଟି ରହିଥାଏ ଲ୍ୟାଣ୍ଡଫଲ୍ କରିବା ସମୟରେ ଟିକେ ଅଧିକ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼େ। ଯଦିଓ ଉଭୟ ଆମେ ଦେଖୁଛେ ଆନ୍ଧ୍ରପ୍ରଦେଶ ସରକାର ମଧ୍ୟ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ପୂର୍ବରୁ ଆଗୁଆ ପଦକ୍ଷେପ ନେଇସାରିଛନ୍ତି, କିନ୍ତୁ ଏଇ ଲ୍ୟାଣ୍ଡଫଲ୍ ସମୟରେ ଟିକେ ଅଧିକ ସତର୍କ ରହିବା ପାଇଁ ପଡ଼େ କି ଶକ୍ତିଧର? କାରଣ ଏହି ସମୟରେ ପବନର ବେଗ କଥା କୁହନ୍ତୁ ବା ପାଣିପାଗରେ ଅତ୍ୟଧିକ ପରିବର୍ତ୍ତନ ଆସିବା, ଗଛ ଉପୁଡ଼ିବା, ଏଭଳି କିଛିଟା ମଧ୍ୟ ଗୋଟେ ଆମେ ଦେଖିଥାଉ, ଅନେକ ବିପଦ ସୃଷ୍ଟି ହୋଇଥାଏ କେବଳ ଲ୍ୟାଣ୍ଡଫଲ୍ ସମୟରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ପବନ ଅଧିକ ହେବ, ପବନର ବେଗ ଯେତେବେଳେ ଅଧିକ ହେବ, ତ ଗଛ ଉପୁଡ଼ିବା ଏବଂ ବିଦ୍ୟୁତ ଖୁଣ୍ଟ ଟଳି ପଡ଼ିବାର ମଧ୍ୟ ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ସମସ୍ତଙ୍କୁ ସତର୍କ କରାଯାଇଛି ଏବଂ ଯେଉଁ ଗୋ ସମ୍ପଦ ରହିଛି, ଗୋ ସମ୍ପଦମାନଙ୍କୁ ମଧ୍ୟ କିଭଳି ସୁରକ୍ଷିତ ସ୍ଥାନକୁ ନିଆଯାଇପାରିବ ଏବଂ ଯେହେତୁ ସମୁଦ୍ର କୂଳରେ ଅନେକ ଗାଁ ଅଛି, ଅନେକ ଘର ମଧ୍ୟ ଅଛି, ତ ସେଇଥିପାଇଁ ମୁଁ ଯେମିତି ପୂର୍ବରୁ କହୁଥିଲି SDRF team ମଧ୍ୟ ଏଠାରେ ବିଭିନ୍ନ ସ୍ଥାନରେ ମୁତୟନ ଅଛନ୍ତି। ଗାରାରେ, କାଭିଟିରେ ଏବଂ କଳିଙ୍ଗପାଟନମରେ ମଧ୍ୟ SDRF ଟିମ୍କୁ ମଧ୍ୟ ମୁତୟନ କରାଯାଇଛି।
ନିଶ୍ଚିତ ଭାବରେ କଳିଙ୍ଗପଟ୍ଟନମ ମୁହାଣରୁ ଆମେ ଚିତ୍ର ଦେଖୁଥିଲେ।
ପୋଲିସ ପକ୍ଷରୁ ମଧ୍ୟ।
ଆଜି ସକାଳୁ ପାଣିପାଗରେ ପରିବର୍ତ୍ତନ ଦେଖିବା ପାଇଁ ମିଳିଛି ଏବଂ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ଯେହେତୁ ସନ୍ଧ୍ୟା ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ ବାତ୍ୟା ‘ଗୁଲାବ’, ତେଣୁ ଆନ୍ଧ୍ରପ୍ରଦେଶ ସରକାର ମଧ୍ୟ ପ୍ରସ୍ତୁତି ପର୍ବ ଆରମ୍ଭ କରିଦେଇଛନ୍ତି। ସମୁଦ୍ରକୂଳିଆ ଅଞ୍ଚଳ ଲୋକମାନଙ୍କୁ କେମିତି ସ୍ଥାନାନ୍ତର କରାଯିବ, ପକ୍କା ଘରକୁ ନିଆଯିବ, ଯେହେତୁ ବିଶେଷ କରି ଏଠି ଧୀବର ସମ୍ପ୍ରଦାୟ ଲୋକମାନେ ଅଧିକ ଅଛନ୍ତି, ସେମାନଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ନିଆଯିବ, ସେଥିପାଇଁ ଆରମ୍ଭ ହୋଇଯାଇଛି ସମସ୍ତ ପ୍ରସ୍ତୁତି ପ୍ରକ୍ରିୟା। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଶକ୍ତିଧର। ଶକ୍ତିଧର ରାଜଗୁରୁ ଆମ ସିନିୟର ରିପୋର୍ଟର କଳିଙ୍ଗପଟ୍ଟନମ ମୁହାଣରୁ ଆମକୁ ତାଜା ଚିତ୍ର ଦେଖାଉଥିଲେ କେମିତି ବାତ୍ୟା ‘ଗୁଲାବ'ର ପ୍ରଭାବରେ ପାଣିପାଗରେ ପରିବର୍ତ୍ତନ ଏବଂ ସକାଳୁ ସକାଳୁ ମଧ୍ୟ ସେଠି ବର୍ଷା ଆରମ୍ଭ ହୋଇଗଲାଣି।